ଦେଖ ମା, ଆରେ ତୁ ସେଠି କଣ ପାଇଁ ବସିଲୁ? ଆରେ ଉଠ, ଚାଲ। ଏଇ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୁଁ ଭାବୁଛି ତୋର ବାକି ତକ ଜୀବନ ଏଇଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ସବୁଦିନ ପାଇଁ ଏ କୃଷ୍ଣା ମରିଗଲା।
ଆରେ କିଛି ନେବା ଦରକାର ନାହିଁ। ଆରେ ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ହଁ ଶୁଣ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ଯାହା କହିଲେ ସେଇଆ କରେ। ହଁ, କିଛି ଦେବା ଦରକାର ନାହିଁ, ରଖ ଫୋନ। ନନସେନ୍ସ। ନମସ୍କାର ଡକ୍ଟର, ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news doctor, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣଙ୍କ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ?
ମୋ ମା।
ଏଇ ମା କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କୁ ଗୋଟେ କିଡନୀ ବିକି ଆପଣ ଡକ୍ଟର କରିଛନ୍ତି?
ଆଜ୍ଞା।
ତାଙ୍କୁ ଏ ବୃଦ୍ଧାଶ୍ରମକୁ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ, ଏଇଠି ଶାନ୍ତିରେ ରହିବ ସେ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ତଳେ ବସିଛନ୍ତି କ'ଣ ପାଇଁ? ମ୍ୟାଡ଼ାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ।
ମୁହଁ ଦେଖିଲେ।
ଆପଣ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଷା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପିଲାଟିକୁ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ତ ବହୁତ ବଡ ହେଇଯିବନି ନା? ଆଚ୍ଛା, ସେ ପୁଅକୁ ତା ଅତୀତକୁ ମନେଇ ପକେଇ ପାରିଲ? ସେ କଣ କହିପାରିଲା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ନା? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପିଲା ଏବେ କୋଉଠି ଅଛି, ଯାହାର ସେନ୍ସ ଫେରିଆଣି ମୁଁ ତ ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ମୁଁ ଠିଆ କରିଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ମୁଁ ତା ବାଟ ଦେଖେଇଥିଲି। କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି ସେ ପୁଅ? ପ୍ଲିଜ ଦୟାକରି କୁହ, ନିରବ ରୁହନି, କୁହ ସେ ପୁଅ କଣ କରୁଛି, କୋଉଠି ଅଛି? ହଁ, ସେଇ ପୁଅ, ସେଇ ପୁଅ, କୁହ ସେ ପୁଅ କୋଉଠି ଅଛି? ହଁ, ସେ ପୁଅ।
ଯାହାର ବାଧ୍ୟ ବାଧକତାରେ ଯୋଉ ମାର ବରଦ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟ ଯାଇଥିଲା, ଯୋଉ ପୁଅ ପାଇଁ ତା ହଜି ଯାଇଥିବା ଜୀବନ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ପାଇଁ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ ହେବି, ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ବନ୍ଦ କରନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି, ମତେ କ୍ଷମା କରିଦିଅନ୍ତୁ। ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ମାଲୋ, ମତେ ଅଭିଶାପ ଦେ, ତୋରି ଆଖି ଆଗରେ ତ କୃଷ୍ଣା ତା ଭସ୍ମ ହେଇଯାଉ, ମରିଯାଉ ତ କୃଷ୍ଣା। ଆରେ ତତେ ଏତେ କଷ୍ଟ ଦେଲା ପରେ ବି କାହିଁକି ମୋ ପାଇଁ ଆଉ ତୁ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମତେ ମାରିଦେ। ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି ମା। ତୋର ଏଇ ଅପଦାର୍ଥକୁ ତାର ଏଇ ହାତରେ କିଡନୀ ଅପରେସନ କରି କେତେ ଯେ ଲୋକକୁ ସେ ବଞ୍ଚେଇଛି, କେତେ ଯେ ହାର୍ଟ ଲୋକକୁ ସେ ବଞ୍ଚେଇଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି ମା। ନାଇଁ, ତୋ ଅପରେସନ ଆଉ କେହି ନୁହଁ, ତୋ ପୁଅ କୃଷ୍ଣା କରିବ। ତୁ ବଞ୍ଚିବୁ ମା, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ଆଉ ମନା କରନା, ଚାଲ ଚାଲ ମା, ଚାଲ।
ତୁ କଣ ଭାବୁଛୁ?
ଚାଲ ମା, ତୋତେ ମୁଁ ଏମିତି ନେବିନି, ମୋ ପିଠିରେ ନେଇ ତତେ ମୁଁ ଓଟିକି ଯିବି ମା, ଚାଲ, ମନା କର।
ମୁଁ ଯିବିନି, ମୁଁ ଯିବିନି।
ହେ ମା, ତୁ କାହିଁକି ଅବାଧ୍ୟ ହଉଛୁ? ତୋର କିଛି ହବନି। ଆରେ କୃଷ୍ଣା ଯେତେବେଳେ ବଞ୍ଚିଛି ତୋର କଣ ହବ? ଚାଲ ମା, ତୋତେ ମୋ ହାତ ଯୋଡୁଛି, ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ ମା, ମୋ ସାଙ୍ଗରେ ମେଡିକାଲ ଚାଲ।